ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅନେକ ଲୋକଙ୍କ ଘରେ ଏବଂ ଅଫିସରେ ହାତୀ ମୂର୍ତ୍ତି ଏବଂ ଚିତ୍ର ଲାଗିଥିବାର ଆପଣ ଦେଖିଥିବେ। ବାସ୍ତୁଶାସ୍ତ୍ରରେ ହାତୀଙ୍କର ମୂର୍ତ୍ତି ଏବଂ ଚିତ୍ର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ହାତୀଙ୍କ ଚିତ୍ର ରଖିଲେ ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରିବ ନାହିଁ। ଘରର ପ୍ରମୁଖ ଦ୍ୱାରରେ ହାତୀର ମୂର୍ତ୍ତି ରଖିବା ବହୁତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ପରିବାରରେ ସୁଖ ଓ ଶାନ୍ତି ବଜାୟ ରହିବା ସହ ପରିବାରର ସଦସ୍ୟମାନେ ମିଳିମିଶି ରହିଥାନ୍ତି। ଏବେ ଚାଲନ୍ତୁ ଜାଣିବା କେଉଁଭଳି ହାତୀ ମୂର୍ତ୍ତି ରଖିବେ। ଘରେ ସେହିଭଳି ହାତୀର ମୂର୍ତ୍ତି ରଖନ୍ତୁ ଯେଉଁଥିରେ ହାତୀର ଶୁଣ୍ଢ ତଳ ଆଡ଼କୁ ଥିବ। ଏହିପରି ମୂର୍ତ୍ତି ରଖିଲେ ପରିବାରକୁ ସୁଖ ଓ ଶାନ୍ତି ଆସିଥାଏ। ସେହିପରି ଯଦି ହାତୀର ଶୁଣ୍ଢ ଉପର ଆଡ଼କୁ ରହିଛି, ତେବେ ଏପରି ମୂର୍ତ୍ତି ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଶୋଇବା ଘରେ ହାତୀ ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଏପରି କଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିବା ସହ ଦାମ୍ପତ୍ୟ ଜୀବନରେ କେବେ କଳହ ସୃଷ୍ଟି ହୋଇନଥାଏ। ସେହିପରି ଘରେ ଛୁଆ ହାତୀର ମୂର୍ତ୍ତି ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଏ, ଏପରି ମୂର୍ତ୍ତି ରଖିଲେ ଆପଣଙ୍କ ପିଲା ଆପଣଙ୍କ କଥା ମାନିବା ସହିତ ଗୁରୁଜନଙ୍କୁ ଆଦର ଓ ସମ୍ମାନ କରିଥାଏ। ପଢ଼ା ଟେବୁଲରେ ହାତୀ ମୂର୍ତ୍ତି ରଖିଲେ ପିଲାମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେଇଥାନ୍ତି। ସେମାନଙ୍କର ପାଠପଢ଼ାରେ ମନ ଲାଗି ରହିଥାଏ। ଫ୍ରେଣ୍ଡସ୍, ଘରେ ଏହିଭଳି ହାତୀ ମୂର୍ତ୍ତି ବା ଫଟୋ ରଖନ୍ତୁ ଓ ସୁଖରେ ଜୀବନଯାପନ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।